Hello friends, Jai Jagannath. Welcome and welcome back to my channel Asutuku Designs. ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ beautiful art and craft video. So ଏଇ ଭିଡ଼ିଓରେ ଆମେ ବନେଇବା ଜଗନ୍ନାଥ, ସୁଭଦ୍ରା, ବଳଭଦ୍ରଙ୍କର ଏଇ ବ୍ୟୁଟିଫୁଲ୍ ମଡ଼େଲଟି। ଏଇ ମଡ଼େଲକୁ ବନେଇବା ପାଇଁ ମୁଁ ୟୁଜ୍ କରିଛି ପ୍ଲାଷ୍ଟିକ୍ ସ୍ପୁନ୍, କିଛି ୱେଡ଼ିଂ କାର୍ଡ଼ସ୍, ଏକ୍ରିଲିକ୍ କଲର୍, ପିସ୍ତା ସେଲ୍, ଥର୍ମୋକଲ୍ ଆଉ କିଛି ଗ୍ଲାସ୍ ପିସେସ୍। ତ ଚାଲନ୍ତୁ ବନେଇବା ଏ ବ୍ୟୁଟିଫୁଲ୍ ମଡ଼େଲଟି ଆଉ ତା ସହିତ କିଛି ଇଣ୍ଟରେଷ୍ଟିଂ ଷ୍ଟୋରିଜ୍ ବି ଶୁଣିବା। ତ ଫାଷ୍ଟ ମୁଁ ୟୁଜ୍ କରିଛି ପ୍ଲାଷ୍ଟିକ୍ ସ୍ପୁନ୍କୁ ଭଗବାନଙ୍କର ଫେସ୍ ବନେଇବା ପାଇଁକା। ତ ଫେସ୍ ବନେଇବା ଭିତରେ ଚାଲନ୍ତୁ ଶୁଣିବା ଜଗନ୍ନାଥଙ୍କ ବିଷୟରେ ଗୋଟେ ସୁନ୍ଦର କାହାଣୀ। କୁହାଯାଏ ଯେ ରାଜା ଇନ୍ଦ୍ରଦ୍ୟୁମ୍ନ ଥରେ ଭଗବାନ ବିଷ୍ଣୁଙ୍କର ଗୋଟେ ମୂର୍ତ୍ତି ବନାଇବା ପାଇଁ ଚାହୁଁଥିଲେ। ସେଥିପାଇଁ ସେ ଏ କାମ ବିଶ୍ୱକର୍ମାଙ୍କୁ ଦେଇଥିଲେ। କିନ୍ତୁ ବିଶ୍ୱକର୍ମାଙ୍କର ଗୋଟିଏ ସର୍ତ୍ତ ଥିଲା ଯେ ସେ ଏକା ଏଇ କାମ କରିବେ ଆଉ ସେ ପର୍ଯ୍ୟନ୍ତ ଦ୍ୱାର ବନ୍ଦ ରହିବ ଯେପର୍ଯ୍ୟନ୍ତ ସେ କାମକୁ କମ୍ପ୍ଲିଟ୍ ନ କରିକି ନିଜେ ବାହାରକୁ ନ ଆସିଛନ୍ତି। ତ ରାଜା ବି ତାଙ୍କ କଣ୍ଡିସନରେ ରାଜି ହେଇଯାଇଥିଲେ ଆଉ ସିଏ ମୂର୍ତ୍ତି ବନେଇବା ଷ୍ଟାର୍ଟ କରିଥିଲେ। କିନ୍ତୁ କିଛି ଦିନ ପରେ ଯେତେବେଳେ ଭିତରୁ କିଛି ଶବ୍ଦ ନ ଶୁଭିଲା, ତ ରାଜା ବହୁତ ଅଧୀର ହୋଇପଡ଼ିଲେ ଆଉ ଦ୍ୱାର ଖୋଲିଦେଲା ବେଳକୁ ବିଶ୍ୱକର୍ମା ତ ସେଠି ନଥିଲେ ଆଉ ଆମ ଭଗବାନ ଅଧା ଗଢ଼ା ହୋଇ ରହିଯାଇଥିଲେ, ନା ହାତ ଥିଲା ନା ପାଦ ଥିଲା। ତ ଇନ୍ଦ୍ରଦ୍ୟୁମ୍ନ ବହୁତ ମନ ଦୁଃଖ କଲେ। ତ ଭଗବାନ ବିଷ୍ଣୁ ତାଙ୍କ ସ୍ୱପ୍ନରେ ଆସି କହିଲେ କି ମୁଁ ଏଇପରି ଭାବରେ ହିଁ, ଏଇ ରୂପରେ ହିଁ ତୁମ ଭକ୍ତମାନଙ୍କ ସହିତ ସବୁଦିନ ରହିବି। ଆଉ ସେଇଥିପାଇଁ ହିଁ ଆଜି ଆମେ ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରାଙ୍କର ଏଇ ଅଦ୍ଭୁତ ରୂପକୁ ଦେଖୁଛେ। ଦେଖୁନ କି ସୁନ୍ଦର ଦେଖାହେଉଛନ୍ତି ଆମ ପ୍ରଭୁ, ଚକା ଚକା ଆଖି, ନାଲି ନାଲି ହସ, ବାহ କି ସୁନ୍ଦର। ତ ୟାରି ଭିତରେ ଆମର ଜଗନ୍ନାଥ, ସୁଭଦ୍ରା, ବଳଭଦ୍ରଙ୍କର ଫେସ୍ କମ୍ପ୍ଲିଟ୍ ହେଇସାରିଛି। ତାକୁ ଆଉ ଟିକେ ଡେକୋରେଟିଭ୍ କରିବା ପାଇଁ ମୁଁ ୟୁଜ୍ କରିଛି ମୋର ଏକ୍ରିଲିକ୍ କଲର୍କୁ। ତିନି ଭଗବାନଙ୍କର ଫେସ୍ ତ ଅଲମୋଷ୍ଟ ବନି ସାରିଲାଣି। ଏବେ ତାଙ୍କ ବଡ଼ି ବନେଇବା ପାଇଁ ମୁଁ ୟୁଜ୍ କରିବି ଥର୍ମୋକଲ୍। ତ ଥର୍ମୋକଲ୍କୁ କିଛି ସିଲିଣ୍ଡର ଟାଇପ୍ର କାଟିକି ମୁଁ ତିନି ଭଗବାନଙ୍କର ବଡ଼ି ବନେଇବି। ତ ଚାଲନ୍ତୁ ତାରି ଭିତରେ ଆମେ ଶୁଣିଦେବା ଭଗବାନ ବଳଭଦ୍ରଙ୍କ ବିଷୟରେ ଗୋଟେ ସୁନ୍ଦର କାହାଣୀ। ଭଗବାନ ବଳଭଦ୍ର ହେଉଛନ୍ତି ଜଗନ୍ନାଥ ଏବଂ ସୁଭଦ୍ରାଙ୍କର ବଡ଼ ଭାଇ। ତ ଆପଣମାନେ ସମସ୍ତେ ଜାଣିଥିବେ, ଆମେ ବଳଭଦ୍ରଙ୍କର ଜନ୍ମଦିନକୁ ହିଁ ରାକ୍ଷୀ ପୂର୍ଣ୍ଣିମା ଭାବରେ ପାଳିଥାନ୍ତି। ତ ଥରେ କ'ଣ ହେଇଛି, ଜଗନ୍ନାଥ ଏବଂ ସୁଭଦ୍ରାଙ୍କୁ ଧରି ବଳଭଦ୍ର ରଥଯାତ୍ରାକୁ ଯାଉଥିଲେ। ତ ବାଟରେ ଦେଖିଲେ ଯେ କିଛି ଅସୁରମାନେ ଲୁଚି ରହିଛନ୍ତି। ତ ସାଙ୍ଗେ ସାଙ୍ଗେ ବଳଭଦ୍ର ତାଙ୍କର ହଳ ଆଉ ମୁଗୁରକୁ ଧରିକି ଅସୁରମାନଙ୍କୁ ତଡ଼ି ଦେଇଥିଲେ ଆଉ ଭକ୍ତମାନଙ୍କୁ ରକ୍ଷା କରିଥିଲେ। ସେଇଥିପାଇଁ ହିଁ ଆମେ ବଳଭଦ୍ରଙ୍କୁ ଜଣେ ପ୍ରୋଟେକ୍ଟିଭ୍ ଭାଇ ହିସାବରେ ମାନିଥାନ୍ତି ଆଉ ତାଙ୍କର ଜନ୍ମଦିନକୁ ରାକ୍ଷୀ ପୂର୍ଣ୍ଣିମା ଭାବରେ ଆମେ ପାଳିଥାନ୍ତି। ତ କାହାଣୀ ଶୁଣିବା ଭିତରେ ବଡ଼ି ବି ବନିଗଲା। ତ ଏବେ ସ୍ପୁନ୍କୁ ପ୍ରେସ୍ କରିକି ସୋଲ ଭିତରେ ଆମେ ଭଲକି ସେପ୍ ଦେଇଦେବା। ତ ୟା ଭିତରେ ତିନି ଭାଇ ଭଉଣୀ ମିଶି କଥା ହେଉଛନ୍ତି, ଆରେ ଇଏ ତ ଆମକୁ ବନେଇଦେଲା, ଆମେ ରହିବା କେଉଁଠି, ଆମ ରତ୍ନବେଦୀ କାହିଁ? ତ ରତ୍ନବେଦୀ ବି ବନେଇବା ପାଇଁ ମୁଁ ୟୁଜ୍ କରିଛି ସୋଲ। ସୋଲକୁ କାଟିକି ସେଥିରେ ପେଣ୍ଟ କରିକି ବନେଇବି ଗୋଟେ ସୁନ୍ଦର ରତ୍ନବେଦୀ। ତ ଏତିକିରେ କ'ଣ ଆମ କ୍ରାଫ୍ଟ କମ୍ପ୍ଲିଟ୍ ହେଇଯିବ କି? ବିଲକୁଲ ନାହିଁ। ଦେଖୁନାହାନ୍ତି, ତାଙ୍କ ମୁଣ୍ଡ ପାଖରେ କେତେ ଫାଙ୍କା ଫାଙ୍କା ଲାଗୁଛି। ତ ଚାଲନ୍ତୁ ବନେଇବା ତିନି ଭାଇ ଭଉଣୀମାନଙ୍କ ପାଇଁ ସୁନ୍ଦର ସୁନ୍ଦର ମୁକୁଟ। ତ ତାଙ୍କ ମୁକୁଟ ବନେଇବା ପାଇଁ ମୁଁ ୟୁଜ୍ କରିଛି କିଛି ପିସ୍ତାର ସେଲ୍କୁ। ତ ପିସ୍ତାର ସେଲ୍କୁ ଫାଷ୍ଟ ୱେଡ଼ିଂ କାର୍ଡ଼ରେ କାଟିକି ତା ଉପରେ ଗ୍ଲୁ ୟୁଜ୍ କରିକି ମୁଁ ବନେଇବି ତାଙ୍କର ମୁକୁଟ। ଆଉ ମୁକୁଟ ବନେଇବା ଭିତରେ ଚାଲନ୍ତୁ ଶୁଣିବା ମା ସୁଭଦ୍ରାଙ୍କର ଗୋଟେ ବ୍ୟୁଟିଫୁଲ୍ କାହାଣୀ। ଥରେ ମା ସୁଭଦ୍ରା ଭାଇମାନଙ୍କ ସହିତ ଗୁଣ୍ଡିଚାକୁ ରଥରେ ଯାଉଥିଲେ ଆଉ ଯିବା ସମୟରେ ଦେଖିଲେ ଯେ ରାସ୍ତା କଡ଼ରେ ଗୋଟିଏ ଭକ୍ତ, ଗରିବ ଭକ୍ତ କାନ୍ଦୁଛି। ତ ମା ରଥ ଅଟକାଇକି ତାଙ୍କ ଭକ୍ତ ପାଖକୁ ଯାଇକି ପଚାରିଲେ, କାହିଁକି କାନ୍ଦୁଛ? ତାଙ୍କ ଭକ୍ତ କହିଲେ, ମୁଁ ଭଗବାନଙ୍କୁ ଦେଖିବା ପାଇଁ ଆସିଛି, କିନ୍ତୁ ମୋ ପାଖରେ କିଛି ବି ଭେଟି ନାହିଁ। ତ ମା ତାଙ୍କୁ କହିଲେ କି ତୁମ ପ୍ରେମ ଆଉ ତୁମ ଭକ୍ତି ହିଁ ଭଗବାନଙ୍କର ସବୁଠୁ ବଡ଼ ଭେଟି, ତୁମେ କାନ୍ଦୁଛ କ'ଣ ପାଇଁ? ତ ଏତିକି କହି ସେ ତାଙ୍କ ଭକ୍ତକୁ ରଥ ଉପରକୁ ଉଠେଇ ନେଲେ ଆଉ ତାଙ୍କ ଭକ୍ତର ସ୍ୱପ୍ନ ପୂରଣ ହେଲା। ସେଇଥିପାଇଁ ଆମେ ମା ସୁଭଦ୍ରାଙ୍କୁ ସବୁବେଳେ ଗୋଟେ ଦୟାଳୁ ଭଉଣୀ ଭାବରେ ମାନିଥାଉ ଆଉ ପୂଜା କରିଥାଉ।
ତ ଇଏ ଥିଲା ତିନି ଭାଇ ଭଉଣୀଙ୍କ ବିଷୟରେ କିଛି ସୁନ୍ଦର କାହାଣୀ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ୟା ଭିତରେ ଆମର କମ୍ପ୍ଲିଟ୍ ହେଇଯାଇଛି ତିନି ଭାଇ ଭଉଣୀଙ୍କ ପାଇଁ ସୁନ୍ଦର ସୁନ୍ଦର ମୁକୁଟ। ଚାଲନ୍ତୁ ତାକୁ ଟିକେ ପେଣ୍ଟ କରିକି ଆଉ ଗ୍ଲାସ୍ ପିସେସ୍ ୟୁଜ୍ କରିକି ସଜାଇଦେବା। ତ ସୁଭଦ୍ରାଙ୍କ ପାଇଁ ମୁଁ ୟୁଜ୍ କରିଛି ପିଙ୍କ କଲର୍, ବଳଭଦ୍ରଙ୍କ ପାଇଁ ୟୁଜ୍ କରିଛି ଗ୍ରୀନ୍ କଲର୍ ଆଉ ଆମ ଜଗା ପାଇଁ ୟୁଜ୍ କରିଛି ୟେଲୋ କଲର୍। ଆପଣମାନେ ବି ଚାହିଁଲେ ଏଇ ବ୍ୟୁଟିଫୁଲ୍ ମଡ଼େଲଟିକୁ ଘରେ ବହୁତ ଇଜିଲି ବନେଇ ପାରିବେ, କାହିଁକିନା ଏଥିରେ ୟୁଜ୍ ହେଇଥିବା ପ୍ରତ୍ୟେକ ଜିନିଷ ଆପଣଙ୍କୁ ଘରେ ବହୁତ ଇଜିଲି ମିଳିଯିବ। ମୁକୁଟ ବନେଇବା କମ୍ପ୍ଲିଟ୍ ହେଇଗଲା ପରେ ମୁଁ ତାକୁ କିଛି ଗ୍ଲୁ ଦ୍ୱାରା ଫେସ୍ ସହିତ ଚିପକେଇ ଦେଇଥିଲି। ଆଉ ଚିପକେଇ ସାରିଲା ପରେ ବି ମୋତେ କିଛି ଇନକମ୍ପ୍ଲିଟ୍ ଲାଗିଥିଲା, କାହିଁକିନା ମୁଁ ଭଗବାନଙ୍କର ଡ୍ରେସ୍ କ'ଣ କରିବି କିଛି ଭାବିନଥିଲି। ତ ଆପଣମାନଙ୍କୁ ଥମ୍ବନେଲ୍ ଦେଖିଲା ପରେ ଲାଗିଥିବ ଯେ ମୁଁ ଡ୍ରେସ୍କୁ କପଡ଼ାରେ ବନେଇଛି, କିନ୍ତୁ ବିଲକୁଲ ବି ନାହିଁ। ମୁଁ ଡ୍ରେସ୍ ବନେଇବା ପାଇଁ ୟୁଜ୍ କରିଛି ସିମ୍ପଲି ସମସ୍ତଙ୍କ ଘରେ ମିଳିଯାଉଥିବା ୱେଡ଼ିଂ କାର୍ଡ଼ସର। ୱେଡ଼ିଂ କାର୍ଡ଼ସକୁ ମୁଁ ଫାର୍ଷ୍ଟ କିଛି ତିନିଟା ଷ୍ଟ୍ରିପ୍ସରେ କାଟି ଦେଇଥିଲି। ଆଉ ଚାଲନ୍ତୁ ଦେଖିବା ତାକୁ କେତେ ବ୍ୟୁଟିଫୁଲ୍ ମୁଁ ଡ୍ରେସ୍ର ସେପ୍ ଦେଇଛି ଆଉ ସେ ପୁରା ସୁନ୍ଦର ବି ଲାଗୁଛି। ତ ମୁଁ ୟୁଜ୍ କରିଥିଲି ଦୁଇଟା କଲର୍ର ୱେଡ଼ିଂ କାର୍ଡ଼ସ୍, ଗୋଟେ ହେଉଛି ୟେଲୋ, ଯେଉଁଟାକି ମା ସୁଭଦ୍ରାଙ୍କ ପାଇଁ, ଆଉ ଦୁଇଟା ରେଡ଼୍ କଲର୍ ୟୁଜ୍ କରିଥିଲି, ଯେଉଁଟାକି ଭଗବାନ ଜଗନ୍ନାଥ ଆଉ ଭଗବାନ ବଳଭଦ୍ରଙ୍କ ପାଇଁ। ତ ଫାର୍ଷ୍ଟ କାର୍ଡ଼କୁ ସାଇଜ୍ରେ କଟିଂ କରିକି ସେଥିରେ କିଛି ଗ୍ଲୁ ଚିପକେଇକି ବଡି ସହିତ ପେଷ୍ଟ କରିଦେଇଥିଲି। ଏହିପରି ଭାବରେ ତିନି ଜଣଙ୍କର ବହୁତ ସୁନ୍ଦର ସୁନ୍ଦର ଡ୍ରେସ୍ ବନିଯାଇଥିଲା। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି ଆଉ ବିଲକୁଲ ବି ଲାଗୁନି ଯେ ଏଇଟା ୱେଡ଼ିଂ କାର୍ଡ଼ରେ ହେଇଛି, ଫ୍ୟାବ୍ରିକ୍ରେ ହେଇନି ବୋଲି। ଆଉ ତାପରେ ସେଥିରେ କିଛି ଗ୍ଲାସ୍ ପିସେସ୍ ଦେଇକି ମୁଁ ଆଉ ଟିକେ ସଜାଇ ଦେଇଥିଲି। ତ ଏବେ କମ୍ପ୍ଲିଟ୍ ହେଇଯାଇଛି ଆମ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ରଙ୍କର ଏଇ ବ୍ୟୁଟିଫୁଲ୍ ମଡ଼େଲଟି। ତ ତାକୁ ରଖିବା ପାଇଁ ମୁଁ ଆଗରୁ ଗୋଟେ ବନେଇ ଦେଇଥିଲି ସୋଲୋ ୟୁଜ୍ କରିକି ଗୋଟେ ଷ୍ଟେଜ୍ ଟାଇପ୍ର। ତ ଚାଲନ୍ତୁ ତାଙ୍କୁ ଷ୍ଟେଜ୍ରେ ରଖିବା ସାଇଜ୍ କରିକି ଆଉ ଦେଖିବା କେମିତି ଲାଗୁଛନ୍ତି।
3, 2, 1. Wow!
ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଏ ମଡ଼େଲ୍ ଆଉ କାହାଣୀ ଗୁଡ଼ିକ କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। I Hope ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଣ୍ଡ ଏଇ ସୁନ୍ଦର ମଡ଼େଲଟିକୁ ନିଜ ଘରେ ବି ବନାନ୍ତୁ, ବହୁତ ସିମ୍ପଲି ବନେଇ ପାରିବେ ଆଉ ମୋ ସହିତ ସେୟାର କରନ୍ତୁ। Thank you, ରହିଲି। ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ଆର୍ଟ ଆଣ୍ଡ କ୍ରାଫ୍ଟ ଆପଣମାନଙ୍କ ପାଇଁ ନେଇ ଆସିବି। So thank you, keep watching. Jay Jagannath.